ଆଜି ଡୁଙ୍ଗୁରିପାଲି ସହରରେ 5 ଲକ୍ଷ ଲୁଟ ହୋଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ଡୁଙ୍ଗୁରିପାଲି ଥାନାରେ ହୋଇଥିବା ଅଭିଯୋଗରୁ ଜଣାଯାଏ ଯେ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଡୁଙ୍ଗୁରିପାଲି ଶାଖା ପରିଚାଳକ ଶାଶ୍ୱତ କୁମାର ପାଣିଗ୍ରାହୀ 5 ଲକ୍ଷ ଟଙ୍କାର ଏକ ଚେକ୍ ଡୁଙ୍ଗୁରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଟଙ୍କା ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଚେକ୍ ନେଇ ଗୋପାଳ ସାହୁ ଏବଂ ସିକ୍ୟୁରିଟି ଗାର୍ଡ ତପନ କର୍ଣ୍ଣ ଏକ ବାଇକ୍ରେ ବ୍ୟାଙ୍କକୁ ଯାଉଥିଲେ। ମଧ୍ୟାହ୍ନ 1:40ରେ ଏକ ବେଗ୍ରେ ଟଙ୍କା ଧରି ବାଇକ୍ରେ ଆସୁଥିବା ବେଳେ କେସିୟର ଚଲାଉଥିବା ବେଳେ ସିକ୍ୟୁରିଟି ଗାର୍ଡ ପଛପଟରେ ବସି ଟଙ୍କା ବ୍ୟାଗ୍ ଧରି ଫେରୁଥିବା ବେଳେ ନ୍ୟୁ ହଲାଣ୍ଡ ଟ୍ରାକ୍ଟର ସୋରୁମ୍ ତଥା ବିଡିସିସି ବ୍ୟାଙ୍କ ପାଖରେ ପଛପଟରୁ ଏକ କଳା ରଙ୍ଗର ବାଇକ୍ରେ ତିନି ଜଣ ଯୁବକ ଆସି ପଛପଟରୁ ବାଇକ୍କୁ ଗୋଇଠା ମାରିଥିଲେ। ବାଇକ୍ର ଭାରସାମ୍ୟ ହରାଇଥିବା ବେଳେ ସେମାନେ ବାଇକ୍ ସାମ୍ନାକୁ ଆସି ତିନି ଜଣ ପିସ୍ତଲ ଦେଖାଇ ଟଙ୍କା ବେଗ୍ ଦେବାକୁ କହିଥିଲେ। ଟଙ୍କା ନଦେଲେ ଗୁଲି ମାରିବାକୁ ଧମକ ଦେଇଥିଲେ। ଭୟରେ ସେମାନେ ଟଙ୍କା ବେଗ୍ ଦେଇ ଦେଇଥିଲେ। ଟଙ୍କା ବେଗ୍ ଧରି ସେମାନେ ସହର ମଧ୍ୟ ଦେଇ ଫେରି ଯାଇଥିଲେ। ସହରର ବିଭିନ୍ନ ସିସିଟିଭି ଫୁଟେଜ ଜଣାଯାଏ ଯେ ସେମାନଙ୍କର ବୟସ 25 ବର୍ଷ ପାଖାପାଖି ହେବ। ଲିଖିତ ଅଭିଯୋଗ ପାଇବା ପରେ ଡୁଙ୍ଗୁରିପାଲି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୋ ନାଁ ଗୋପାଳ ସାହୁ। ମୁଇଁ Central District Central Cooperative Bank ଡୁଙ୍ଗୁରିପାଲିରେ କେସିୟର ଭାବରେ କାର୍ଯ୍ୟ ଅଛି। କୋଅପରେଟିଭ୍ ବ୍ୟାଙ୍କରୁ ଚେକ୍ ନେଇକରି ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ। ସିକ୍ୟୁରିଟି ଗାର୍ଡ଼ ବିଏମ୍ ଆଜ୍ଞାଙ୍କର ଆଦେଶରେ ଆମେ ଯାଇଥିଲୁ। 5 ଲକ୍ଷ ଟଙ୍କା ସେନ ୱିଡ୍ର କଲା ହେଲା। ୱିଡ୍ର କରିକରି ଫେରୁଥିଲୁ ଦିନ 1:30 ବେଲକେ। ତାମାନେ ଆମର ବ୍ୟାଙ୍କର ନିକଟସ୍ଥ ହଲାଣ୍ଡ ସୋରୁମ୍ନ ତିନି ଜଣ ଯୁବକ ଆଇଲେ ଆଉ ସେମାନେ ପଛପଟୁ ସିକ୍ୟୁରିଟି ଗାର୍ଡ଼କୁ ଲାତେ ମାରିଲେ। ଲାତେ ମାରିଲା ପରେ ବାଇକ୍ ମୁଁ ବାଇକ୍ ଚଲାଉଥିଲି, ବାଇକ୍ ଭାରସାମ୍ୟ ହରାଇଦେଲି। ଆଉ ଯେତେବେଳେ ଅଟକେଇ ଦେଲୁ, ସେମାନେ ଆସିକରି ସାଙ୍ଗେ ସାଙ୍ଗେ ପିସ୍ତଲ ଦେଖେଇକରି ସେ ସିକ୍ୟୁରିଟି ଗାର୍ଡ଼ ପାଖରୁ ସେ 5 ଲକ୍ଷ ଟଙ୍କା ଲୁଟି ନେଲେ। ଆଉ ସେମାନେ ପୁଣି ଲୁଟି ନେଲାରୁ ବାଇକ୍ ଆଗରୁ ନେଇକରି, ଏଇଟା ଯଦି ସେ ଗାଡ଼ିର ନମ୍ବର ବି ନାଇଁ ଥାଏ, କଲା ରଙ୍ଗର ବାଇକ୍ଟି। ଆଉ ସେମାନେ ଫେର ବଲାଙ୍ଗୀର ପଟକୁ ଦ୍ରୁତ ଗତିରେ ଫେର ପଲେଇଗଲେ।
କେତେ ଲୋକ ଥିଲେ ଆଜ୍ଞା?
ତିନି ଜଣ ଥିଲେ ସେମାନେ। ଆଉ ସେ ଟାଇମ୍ରେ ରାସ୍ତାଘାଟ ପୁରା ସୁନସାନ ଥିଲା, ପୁରା ଏକଦମ ଖରା ମାସର ଦିନ, ପୁରା ରାସ୍ତାଘାଟ ପୁରା ସୁନସାନ ଥିଲା।
ତିନି ଲୋକ ଥିଲେ। ସେମାନେ କେନ୍ ଭାଷାରେ କଥାବାର୍ତ୍ତା କଣ?
ଓଡ଼ିଆରେ କହୁଥିଲେ ଆଜ୍ଞା।
ଓଡ଼ିଆରେ।